ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର କାଲି ବଡ଼ ବୈଠକ। ଆସନ୍ତାକାଲି ବଡ଼ ବୈଠକ ବସିବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ସିଡିଏସ୍ଙ୍କ ସହିତ ଇଏ ବୈଠକ କରିବେ ପ୍ରତିରକ୍ଷା ମନ୍ତ୍ରୀ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିତି କ'ଣ ରହିଛି, କାଲି ଦିନ 10ଟାକୁ ଅପେକ୍ଷା। କାଲି ଦିନ 10ଟା ବେଳେ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଡାକିଛନ୍ତି ବଡ଼ ବୈଠକ। ସିଡିଏସ୍ଙ୍କ ସହିତ ଇଏ ବୈଠକ କରାଯିବ। ବଡ଼ ନିଷ୍ପତ୍ତି ହୁଏତ ନିଆଯାଇପାରେ। ସିଡିଏସ୍ଙ୍କ ସହିତ ବୈଠକ କରିବେ ପ୍ରତିରକ୍ଷା ମନ୍ତ୍ରୀ। ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ସବୁ କାର୍ଯ୍ୟାନୁଷ୍ଠାନ, ଆକ୍ସନ କ'ଣ ରହିଛି, ସ୍ଥିତି କ'ଣ ରହିଛି, ଆଗକୁ ରଣନୀତି କ'ଣ ହୋଇପାରେ, ସେ ସବୁ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ପ୍ରତିରକ୍ଷା ମନ୍ତ୍ରୀ ସେଥିପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ, ଘନ ଘନ ବୈଠକ ବସୁଛି। ପ୍ରତିରକ୍ଷା ବିଭାଗ ବୈଠକ କରୁଛି, ପ୍ରତିରକ୍ଷା ମନ୍ତ୍ରୀ ବୈଠକ କରୁଛନ୍ତି, ଅମିତ ଶାହ ବୈଠକ କରୁଛନ୍ତି, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ବୈଠକ ବସୁଛି। ତିନି ସେନା ମୁଖ୍ୟଙ୍କ ସହିତ ଆଲୋଚନା କରାଯାଉଛି। ସେନା ମୁଖ୍ୟଙ୍କୁ ପାୱାର ଦିଆଯାଇଛି, କ୍ଷମତା ଦିଆଯାଇଛି, ସ୍ୱାଧୀନତା ଦିଆଯାଇଛି। ଆଉ ତାର ଭିତରେ କାଲି ଦିନ 10ଟା ବେଳେ ମଧ୍ୟ ରହିଛି ଗୁରୁତ୍ୱପୂର୍ଣ୍ଣ ବୈଠକ, ବଡ଼ ବୈଠକ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏ ବୈଠକ ଡାକିଛନ୍ତି ଏବଂ ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ଏବଂ ବର୍ତ୍ତମାନର ସ୍ଥିତି, ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ଆକ୍ସନ ରହିଛି, ସେନାବାହିନୀର ଗତିବିଧି ସବୁ ସମ୍ପର୍କରେ ହୁଏତ ବଡ଼ ଆଲୋଚନା କରିପାରନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଆଗାମୀ ରଣନୀତି ସମ୍ପର୍କରେ ମଧ୍ୟ ନିର୍ଦ୍ଧାରଣ ହୋଇପାରେ। ପାକିସ୍ତାନ ଯେଉଁଭଳି ଭାବରେ ରକ୍ତମୁଖା ହୋଇ ଉଠିଛି, ଯେଉଁଭଳି ପ୍ରକାରେ ଭାରତର ଗୁଜୁରାଟଠୁ ଆରମ୍ଭ କରି ରାଜସ୍ଥାନ, ପଞ୍ଜାବ, ଜାମ୍ମୁ କାଶ୍ମୀରର ବିଭିନ୍ନ ସହରକୁ ଟାର୍ଗେଟ କରାଯାଉଛି, ସୀମାରେ ନିରୀହ ଲୋକଙ୍କ ଉପରକୁ ଗୁଳିଚାଳନା କରୁଛି ପାକିସ୍ତାନ ଏବଂ ସ୍କୁଲ ଉପରକୁ ଆକ୍ରମଣ କରାଯାଉଛି, ବିଶ୍ୱବିଦ୍ୟାଳୟକୁ ଟାର୍ଗେଟ କରାଯାଉଛି, ବିମାନ ବନ୍ଦରକୁ ଟାର୍ଗେଟ କରାଯାଉଛି ଏବଂ ତାର ମୁହଁତୋଡ଼ ଜବାବ ମଧ୍ୟ ଯେତେବେଳେ ଭାରତୀୟ ସେନାବାହିନୀ ଦେଉଛନ୍ତି ଏବଂ ସେତେବେଳେ ଗୁରୁତ୍ୱପୂର୍ଣ୍ଣ ବୈଠକ କାଲି ବସିବ। କେମିତି ଆଗକୁ ପାକିସ୍ତାନକୁ ଆହୁରି ମୁହଁତୋଡ଼ ଜବାବ ଦିଆଯିବ, ଏ ଆତଙ୍କବାଦ ବିରୋଧରେ ଆହୁରି ବଡ଼ ଲଢ଼େଇ ଲଢ଼ାଯିବ, ସେ ସମ୍ପର୍କିତ ହୁଏତ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ସିଡିଏସ୍ଙ୍କ ସହିତ ସେଥିପାଇଁ ମଧ୍ୟ ବୈଠକ ରଖିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ଆସନ୍ତାକାଲି ସକାଳ 10ଟାରେ। ହସ୍ତକ୍ଷେପ କରିବନି ଆମେରିକା, ଏ ଆମେରିକାର ମଧ୍ୟ ବଡ଼ ବୟାନ ସାମ୍ନାକୁ ଆସିଥିଲା। ଆମେରିକା ପୁରା ଆରମ୍ଭରୁ ଏ ଘଟଣା ଉପରେ ନଜର ରଖିଛି, ଦୁଇ ଦେଶର ସ୍ଥିତି ଉପରେ ନଜର ରଖିଛି। ଆଉ ଏ ଯୁଦ୍ଧରେ ସିଧାସଳଖ ହସ୍ତକ୍ଷେପ କରିବନି ଆମେରିକା। ଯଦିଓ ମଧ୍ୟସ୍ଥତା ପାଇଁ ପ୍ରସ୍ତାବ ଦେଇଥିଲେ ଡୋନାଲ୍ଡ ଟ୍ରମ୍ପ, ଦୁଇ ଦେଶ ସଂଯମତା ରକ୍ଷା କରିବା ପାଇଁ କହିଛନ୍ତି, ଏସିଆର ମାହୋଲକୁ ଖରାପ ନ କରିବା ପାଇଁ କହିଛନ୍ତି, କିନ୍ତୁ ଭାରତ ଯେଉଁ ଧର୍ମର ଯୁଦ୍ଧ ଲଢୁଛି, ଆତଙ୍କବାଦ ବିରୋଧରେ ଭାରତ ଯେଉଁ ଲଢ଼େଇ କରୁଛି, ଏ ଲଢ଼େଇରେ ଆମେରିକା ହସ୍ତକ୍ଷେପ କରିବ ନାହିଁ। ଏ ବର୍ତ୍ତମାନ ସମୟର ବଡ଼ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଏହା ଆମେରିକାର କାମ ନୁହେଁ। ଜେଡି ଭାନ୍ସ, ଆମେରିକାର ଉପରାଷ୍ଟ୍ରପତି ବୟାନ ରଖୁଛନ୍ତି ଯେ ଆମେରିକା ଭାରତ ପାକିସ୍ତାନର ଏ ଲଢ଼େଇରେ ହସ୍ତକ୍ଷେପ କରିବ ନାହିଁ, କାରଣ ଭାରତ ଏ ଲଢ଼େଇ ଲଢୁଛି ଆତଙ୍କବାଦ ବିରୋଧରେ, ଆତଙ୍କବାଦୀଙ୍କୁ ନିପାତ କରିବା ବିରୋଧରେ ଏବଂ ଏଥିରେ ଆମେରିକା ହସ୍ତକ୍ଷେପ କରିବ ନାହିଁ ବୋଲି କହିଛନ୍ତି ଜେଡି ଭାନ୍ସ। କିନ୍ତୁ ଏ ଦୁଇ ଦେଶର ସ୍ଥିତି ଉପରେ ପୁରା ବିଶ୍ୱ ନଜର ରଖିଛି, ଆମେରିକା ନଜର ରଖିଛି ଏବଂ କିଏ ଉସ୍କଉଛି, କିଏ ଯୁଦ୍ଧ ଭଳି ସ୍ଥିତି ଉପୁଜାଉଛି, ସେ କଥା ମଧ୍ୟ ଆମେରିକା ଜାଣିଛି। ଆଉ ଯୋଉଥିପାଇଁ ଚେତାବନୀ ମଧ୍ୟ ଦେଇ ସାରିଛନ୍ତି ପାକିସ୍ତାନକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଚେତା ଯାଇଛି ଆମେରିକା ପାକିସ୍ତାନକୁ ଯେ ତମେ ଉତ୍ତେଜନା ବଢ଼ାଅନି ଏବଂ ତାର ଭିତରେ ମଧ୍ୟ ପୁରା ବିଶ୍ୱ ନଜର ରଖିଛି ଏଇ ଦୁଇ ଦେଶର ସ୍ଥିତି ଉପରେ। ସେପଟେ ବଡ଼ ଯୁଦ୍ଧ ପାଇଁ ମଧ୍ୟ ବଡ଼ ପ୍ରସ୍ତୁତି, ଯେଉଁ କଥା ଆମେ ଆଲୋଚନା କରୁଥିଲୁ, ଘନ ଘନ ବୈଠକ ବସୁଛି। ପୁରା ସ୍ଥିତି ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ମଧ୍ୟ ମନିଟର କରୁଛନ୍ତି ଏବଂ ପ୍ରତ୍ୟେକଟି ବିଭାଗ ଏଥିପାଇଁ ମଧ୍ୟ ନଜର ରଖିଛନ୍ତି।